ଆଜି ଆମେ ପିସି ଶାଶୁଙ୍କର ଧାନ ରୋଇବା ପାଇଁ ଆସିଥିଲୁ ଆଉ ଅଲରେଡ଼ି ସରେଇଲୁଣି। ଏବେ ଆମେ ଘରେ ଯାଉଛୁ। ଦେଖନ୍ତୁ, ଏ ପଛରେ ସବୁ ଅଛନ୍ତି। ଆଉ ଆଗେଇଲେଣି। ଦେଖିଛନ୍ତି ରାସ୍ତା କେମିତି ଅଛି। କେନାଲରେ ଏତିକ ପାଣି ଆସୁଛି। ଏ ମା, ଏଠି ତ ଚପଲ ପିନ୍ଧିବା ପାଇଁ ପଡ଼ିବ। ଆରେ, ମୁଁ ତ କହୁଛି ଶୋଇ ପଡ଼ିଲ ତମେ ଦିଟା। ଶୋଇନ? କଣ କରୁଥିଲ? ଜୟ ହଁ, ଆଉ ଖେଳିଲ? ଓହୋ, ଛତା। ଓହୋ, ତମେ ତ ଏବେ କାଖ ହବ। ମୁଁ ଟିକେ ଧୋଇ ଧୁଆ ହେଇଯାଏ। ଦେଖ, ତମର ଦେଖିକି ବାବୁ ବି ଆସିଲା। ଦେଖ, ଏଇ ବାବା, ଏଇଟା ଦେଖ, ଆଉ ଦେଖ, ଆସିଗଲା। ଏଇଟା ଆହୁରି ଆସିଗଲା। ରୁହ, ମୁଁ ଛତାଟାକୁ ଟାଙ୍ଗି ଦିଏ ଆଉ ପାପୁ କରିବି, ହେଲା? ହଁ ତ, ପାପୁ କରିବି। ଏ ବାବା, ଏ ବାବା, ଏ ବାବା, କି ଖାଇଲ? ହଁ, ତମେ ଏଟାକେ ଖାଇଲ। ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଡ଼୍ ରେଡ଼ି କରୁଥିଲି ଆଉ ବେବି ବେଡ଼୍କୁ କ'ଣ କରିଦେଇଛନ୍ତି। ଆଉ ନିଶି ମାମାକୁ କହିଲା, ଦେଖି ନିଶି ମାମା କୋଉଠି ଅଛି? ଏଇଟା ଏଇଠି ଲୁଚିଛି। ହଁ, ସେନେ ଥିଲା। ଏ ହଁ, ବାବୁ, ବାପା ଆସିଲ ନା? ବାପା ଆସିଲ, ଆସିଲ। ଏଇଠି ଛିଡ଼ା ହୁଅ ଏଇଠି। ବାପା, ତମ ଆଖି କାଇଁ? ଆଖି, ଆଖି ଆଉ ନାକ, ନାକ ଦେଖାଅ ନା। ନାକ, ନାକ କାଇଁ? ନାକ କାଇଁ ତମର? କାଇଁ ନାକ? କାଇଁ ନାକ? ସେଇଟା ନାକ, ଏଇଟା ନାକ, ଏଇଟା। ପାଟି କାଇଁ? ପାଟି? ହଁ, ସେଇଟା ପାଟି। ପାଟି କାଇଁ? ପାଟି? ବାପା, ପାଟି କାଇଁ? ପାଟି କହିଲ। ତ ଫ୍ରେଣ୍ଡସ୍, ଆଜି ଆମେ ପିସି ଶାଶୁଙ୍କ ଘରେ ଆସିଛୁ ଆଉ କାହିଁକିନା ତାଙ୍କର କ୍ଷେତ କାମ ସରିଲା, ତ ସେଥିପାଇଁ ସେମାନେ ଆଜି ଭଲ ମନ୍ଦ କିଛି କରିଦେଉଛନ୍ତି।
ଏତେ ଟିକେ ତ ଭାତ ଖାଇସୁ ଦିନେ ସକାଳେ ଏତେ।
ହୁଁ, ହେଲେ ବି ତ ବେଶୀ ହେଇଗଲା।
ଦେଖ ଦେଖ।
ଡାଲ ଟିକେ ଦଉନା।
ହଁ, ମୋ ଦନାଟା ଖାଲି ଥିଲା ନା।
ପୁରା ଇଏ ଭିତର ଖାଇକି।
ନି ଚାଖି ହୁଇନ୍ ତ ଟିକେଟା ନୁନ୍ ଦେଇ ଦେଇଥିଲି, ଖରାପ ଲାଗିଗଲା, ମାନେ ନୁନ୍
ଦେଲେ ହେଲେ ଆଉ ଦବାର ଖାଇକି ଗଲା।
ହଁ।